ଭୋଗ ନୁହେଁ ତ୍ୟାଗ ହିଁ ମହାନ ମାନବ ସମାଜର ମଣି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନ ବାର୍ତ୍ତା। ତ୍ୟାଗ, ଦେଶଭକ୍ତି, ସେବାକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ। ପୁନଃ ବିକଶିତ ଜନ୍ମପୀଠର କଲେ ଲୋକାର୍ପଣ। 25 କୋଟି ଟଙ୍କା ବ୍ୟୟରେ ଐତିହାସିକ ଗାଁର ବଦଳିଛି ରୂପରେଖ। 5Tରେ ରାଜ୍ୟର ଅନ୍ୟ ବରପୁତ୍ରଙ୍କ ଜନ୍ମସ୍ଥାନର କରାଯିବ ବିକାଶ। ଦିଲ୍ଲୀ ବିମାନବନ୍ଦରରେ କଂଗ୍ରେସ ନେତା ପବନ ଖେରାଙ୍କୁ ଗିରଫ କଲା ଆସାମ ପୋଲିସ। ଦିଲ୍ଲୀରୁ ଛତିଶଗଡ଼ ଯିବା ଲାଗି ଦିଆଯାଇ ନଥିଲା ଅନୁମତି। ପ୍ରତିବାଦରେ ବିମାନବନ୍ଦର ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଇଣ୍ଡିଗୋ କର୍ତ୍ତୃପକ୍ଷ କହିଲେ ନ ନେବା ଲାଗି ରହିଥିଲା ନିର୍ଦ୍ଦେଶ। ଆଜିଠାରୁ ରାୟପୁରରେ ଆରମ୍ଭ ହେଉଛି ଦଳର ପ୍ଲେନାରୀ ସେସନ। ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ରହିବେ ଇ ପାଲାନିସ୍ୱାମୀ। ମାଡ୍ରାସ ହାଇକୋର୍ଟ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଦଳର ସଂଶୋଧିତ ବାଇ ଲ ଅନୁସାରେ ଖଣ୍ଡପୀଠଙ୍କ ରାୟ ଓ ପନିରସେଲଭମଙ୍କୁ ଧକ୍କା। ନେତା ପଦ ନେଇ ଦୀର୍ଘ ଦିନ ଧରି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ବିବାଦ। 200 କୋଟି ଟଙ୍କା ଠକେଇ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ସେଲ୍ ରେଡ୍। ଦିଲ୍ଲୀ ମାଣ୍ଡୋଲି ଜେଲ୍ ପ୍ରକୋଷ୍ଠରୁ ବହୁ ସୌଖିନ ସାମଗ୍ରୀ ଜବତ। ଦାମୀ ଜୋତା ଓ ଜିନ୍ ସମେତ ବହୁ ସାମଗ୍ରୀ ଠାବ। ରେଡ୍ ବେଳେ ସୁକେଶ କାନ୍ଦିଥିବା ସୂଚନା। ତିହାଡ଼ ବଦଳରେ ଗତବର୍ଷରୁ ମାଣ୍ଡୋଲି ଜେଲ୍ରେ ଅଛି ଅଭିଯୁକ୍ତ। ଦିଲ୍ଲୀ ଏମସିଡି ହାଉସ୍ରେ ହାଇ ଡ୍ରାମା। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ଆପ୍ ଓ ବିଜେପି ସଦସ୍ୟଙ୍କ ମଧ୍ୟରେ ମାରପିଟ୍। ଗୃହ ଭିତରେ ଚପଲ ଓ ବୋତଲ ଫିଙ୍ଗା। ନୂଆ ମେୟରଙ୍କୁ ବିଜେପି ସଦସ୍ୟଙ୍କ ଆକ୍ରମଣ ଅଭିଯୋଗ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ଗୁରୁତର ଆର୍ଥିକ ସଙ୍କଟ ଭିତରେ ପାକିସ୍ତାନକୁ ସହାୟତା କରିବ ଚୀନ। 70 କୋଟି ଡଲାର ଦେବାକୁ ଘୋଷଣା। ବଢ଼ିବ ବୈଦେଶିକ ଭଣ୍ଡାର। ଆଇଏମ୍ଏଫ୍ ସହିତ ତୁଟୁନି ବିବାଦ। ସର୍ତ୍ତ ମୁତାବକ କାମ କରିପାରୁନି ପାକିସ୍ତାନ। କାଲି ଖର୍ଚ୍ଚ କାଟ ପାଇଁ ଦୂତାବାସ ଓ ଆଇଏସ୍ଆଇକୁ ପରାମର୍ଶ ଦେଇଥିଲେ ପାକ୍ ପିଏମ୍। ଜାତିସଂଘ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତାଜନକ ରିପୋର୍ଟ। ଗର୍ଭଜନିତ ସମସ୍ୟା ତଥା ପ୍ରସବ ବେଳେ ଜଟିଳତା କାରଣ ସାଜୁଛି ଘାତକ। ପ୍ରତିଦିନ ବିଶ୍ୱରେ 2 ମିନିଟ୍ରେ ପ୍ରାଣ ହରାଉଛନ୍ତି ଜଣେ ମହିଳା। ଦରିଦ୍ର ଓ ସଂଘର୍ଷର ଶିକାର ହୋଇଥିବା ରାଷ୍ଟ୍ରରେ ବଢ଼ୁଛି ମୃତ୍ୟୁର ଗ୍ରାଫ।